ମୁଁ ଏବଂ ମୋର, ମୋ ପରିବାର। ଯେତେବେଳେ ଆପଣ ମୁଁ ଏବଂ ମୋର ଭାବରୁ ସମ୍ପୂର୍ଣ୍ଣ ଦୂରେଇ ଯିବେ, ଯେତେବେଳେ ଆପଣ ସମସ୍ତଙ୍କୁ ଦୂରେଇ ଦେଇକରି କେବଳ ଭଗବାନଙ୍କୁ ନିଜର କରିନେବେ, ସେତେବେଳେ ଭଗବାନ ଆପଣଙ୍କର ହେଇଯିବେ। ସମସ୍ତଙ୍କୁ ଦୂରେଇ ଦେବାର ଅର୍ଥ ନୁହେଁ ଯେ ଆପଣ ତାଙ୍କୁ ଦୂରେଇ ଦେବେ, ତାଙ୍କ ସହିତ ସମ୍ପର୍କ ରଖିବେ ନାହିଁ। ନା, ମୁଁ ମୋ ପୁଅର ସେବା କରୁଛି, ସେଇଠି ମୁଁ ଭାବି ନା ମୁଁ ଭଗବାନଙ୍କ ସେବା କରୁଛି, ମୁଁ ବାପାଙ୍କର ସେବା କରୁଛି, ମୁଁ ଭଗବାନଙ୍କ ସେବା କରୁଛି, ଜନସମାଜର ସେବା କରୁଛି, ମୁଁ ଭଗବାନଙ୍କ ସେବା କରୁଛି। ଆପଣଙ୍କୁ ସମସ୍ତଙ୍କ ଠାରେ ଭଗବାନଙ୍କୁ ଦେଖିବାକୁ ପଡ଼ିବ। ଭଗବାନ ହେଉଛନ୍ତି ଭାବର ଗ୍ରାହୀ, ସେ ଭାବର ଅଧୀନ। ସେ କାହାଠୁ କିଛି ଖୋଜନ୍ତିନି, ସେ ଆତ୍ମକାମ, ତାଙ୍କର କିଛି କାମନା ନାହିଁ, କିନ୍ତୁ ସେ କେବଳ ଖୋଜନ୍ତି ଟିକେ ଭାବ। ସେଟା ତାଙ୍କର ଅନ୍ୟ ନାମ ହେଉଛି ଭାବଗ୍ରାହୀ। ଆମେ ଯାହା କରୁଛେ, ଯଦି ଖାଲି ଏତିକି ଆମେ ମାନସିକ ସ୍ତରରେ କରିବା, ମୁଁ ସବୁ କରୁଛି ଭଗବାନଙ୍କ ପାଇଁ, ମୋ ପାଇଁ ନୁହେଁ, ମୋ ପୁଅ ପାଇଁ ନୁହଁ। ଯୋଉଠି ମୋର ନିଜର ଅଙ୍ଗ ପ୍ରତ୍ୟଙ୍ଗ ଆମ କଣ୍ଟ୍ରୋଲରେ ନାହିଁ, ଆମ ନିୟନ୍ତ୍ରଣରେ ନାହିଁ, ମୋର ହାତ ଗୋଡ଼ ଆଖି କାନ କାହାର ଅଛି କି ଆଜ୍ଞା? ନିଜ ନିୟନ୍ତ୍ରଣରେ ଅଛି କି? ମୁଁ ଚାହିଁବିନି ବର୍ତ୍ତମାନ ହାତ ପାରାଲିସିସ୍ ହେଇଯିବ, ମୁଁ ଚାହିଁବିନି ଆଖି ବର୍ତ୍ତମାନ ଅନ୍ଧ ହେଇଯିବ। ତେଣୁ ଯୋଉଠି ମୋର ନିଜ ଅଙ୍ଗ ପ୍ରତ୍ୟଙ୍ଗ ମୋ ନିୟନ୍ତ୍ରଣରେ ନାହିଁ, ପୁଅ ନାତି ଭାଇ ଭଉଣୀ ଇଏ କ'ଣ ମୋ ନିୟନ୍ତ୍ରଣରେ? ତେଣୁ ଆମର ଗୋଟେ ସବୁବେଳେ ଧାରଣା ରହୁଛି କ'ଣ, ମୁଁ ଏବଂ ମୋର, ମୋ ପରିବାର। ଯେତେବେଳେ ଆପଣ ମୁଁ ଏବଂ ମୋର ଭାବରୁ ସମ୍ପୂର୍ଣ୍ଣ ଦୂରେଇ ଯିବେ, ଯେତେବେଳେ ଆପଣ ସମସ୍ତଙ୍କୁ ଦୂରେଇ ଦେଇକରି କେବଳ ଭଗବାନଙ୍କୁ ନିଜର କରିନେବେ, ସେତେବେଳେ ଭଗବାନ ଆପଣଙ୍କର ହେଇଯିବେ। ସମସ୍ତଙ୍କୁ ଦୂରେଇ ଦେବାର ଅର୍ଥ ନୁହେଁ ଯେ ଆପଣ ତାଙ୍କୁ ଦୂରେଇ ଦେବେ, ତାଙ୍କ ସହିତ ସମ୍ପର୍କ ରଖିବେ ନାହିଁ। ନା, ମୁଁ ମୋ ପୁଅର ସେବା କରୁଛି, ସେଇଠି ମୁଁ ଭାବି ନା ମୁଁ ଭଗବାନଙ୍କ ସେବା କରୁଛି, ମୁଁ ବାପାଙ୍କର ସେବା କରୁଛି, ମୁଁ ଭଗବାନଙ୍କ ସେବା କରୁଛି, ଜନସମାଜର ସେବା କରୁଛି, ମୁଁ ଭଗବାନଙ୍କ ସେବା କରୁଛି। ଆପଣଙ୍କୁ ସମସ୍ତଙ୍କ ଠାରେ ଭଗବାନଙ୍କୁ ଦେଖିବାକୁ ପଡ଼ିବ। ପବିତ୍ର ବାବୁ ନୁହଁ, ପାର୍ଥ ବାବୁ ନୁହେଁ, ପ୍ରସନ୍ନ ଭାଇ ନୁହଁ, ଭଉଣୀ ନୁହନ୍ତି, ସେମାନେ ସମସ୍ତେ ଭଗବାନ। ମୁଁ ଭଗବାନଙ୍କର ସେବା କରୁଛି। ଆପଣ ଗାଈ ସେବା କରୁଛନ୍ତି, ମୁଁ ଭଗବାନଙ୍କର ସେବା କରୁଛି। ଗାଈଟିର ସେବା କରୁଛି, ଗାଈ କ୍ଷୀର ଦେଲେ ଭଗବାନ ଖାଇବେ। ଭଲ ଘରଟି କରୁଛି, ଘରଟି ଭଲ କଲେ ଭଗବାନ ଆସି ରହିବେ। ଘରଟିକୁ ପରିଷ୍କାର ରଖିଲେ ଭଗବାନ ଖୁସି ହେବେ, ଭଗବାନ ଆସି ବସିବେ। ଫୁଲ ଗଛଟିଏ ଲଗାଉଛି, ଫୁଲଟିଏ ହେଲେ ମୁଁ ଭଗବାନଙ୍କୁ ଦେବି, ଭଗବାନ ଖୁସି ହେବେ। ହେଲେ ସବୁ କଥା ଆପଣ ଯେତେବେଳେ ଭଗବାନଙ୍କ ଉପରେ ଛାଡ଼ିଦେବେ ଏବଂ ଭାବିବେ ଯେ ଇଏ ଶରୀର ହେଉଛି ଭଗବାନଙ୍କର, ଜୀବର ସ୍ୱରୂପ ହେ ନିତ୍ୟକୃଷ୍ଣ ଦାସ, ଜୀବର ସ୍ୱରୂପ ହେ ନିତ୍ୟକୃଷ୍ଣ ଦାସ। ଏ ଜୀବର ଏକମାତ୍ର first and foremost duty to render the best of his service to ଭଗବାନ କୃଷ୍ଣ। ଜୀବର ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ ହେଉଛି ଭଗବାନ କୃଷ୍ଣଙ୍କୁ ସେବା ଦେବା। ଯେହେତୁ ସମଗ୍ରର ସ୍ରଷ୍ଟା ହେଉଛନ୍ତି ଭଗବାନ, ଜୀବକୁ ସେ ତିଆରି କରିଛନ୍ତି। କିନ୍ତୁ ଆମେ ଭୁଲି ଯାଉଛେ, ଆମେ ଇନ୍ଦ୍ରିୟକୁ ସୁଖ ଦଉଛେ, କିନ୍ତୁ ଇନ୍ଦ୍ରିୟରୁ ଯିଏ ଅତୀତ। ପ୍ରହ୍ଲାଦ ଅତି ସରଳ ଶିଶୁଟିଏ, ସେ କ'ଣ କହିଲା? ଶିକ୍ଷକ ତାକୁ ପାଠ ପଢ଼େଇଲେ, ମାତ୍ର ବେଶୀ ସେ ପାଠ ପଢ଼ୁନାହିଁ। ତିନୋଟି ମୁଣ୍ଡୁଆ ତାକୁ ଶିକ୍ଷକ ବତେଇ ଦେଲେ, ତାଙ୍କ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପ୍ରହ୍ଲାଦ ପଚାରିଲା, କହିଲା ଏମାନଙ୍କ ମଧ୍ୟ କିଏ ସାର? ପ୍ରହ୍ଲାଦ ଗୁରୁ ସେଠୁ କହିଲେ ଏମାନଙ୍କ ମଧ୍ୟ ବିଷ୍ଣୁ ହେଉଛନ୍ତି ସାର, ଏକା ବିଷ୍ଣୁ ସର୍ବକାର୍ଯ୍ୟ କରନ୍ତି ସାଧନ। ପ୍ରହ୍ଲାଦ ସେଠୁ କହିଲା କିଏ ହେବ ପଢିଲେ ବିଦ୍ୟା ସାର ଦେବେ ବିଦ୍ୟାଧର। କହିଲା ଆଉ ଏତେ ପାଠ ପଢି କଣ ଦରକାର ଯଦି ବିଦ୍ୟାଧର ହେଉଛନ୍ତି ଏକମାତ୍ର ସାର ବିଷ୍ଣୁ, ଯଦି ଏକା ବିଷ୍ଣୁ ନାମ ସାର, ତାର ଅର୍ଥ ଯେ ସେ ସବୁଠାରେ ସମସ୍ତଙ୍କ ଠାରେ ଭଗବାନଙ୍କୁ ଦେଖିପାରୁଥିଲା। ତା ବାପ ହିରଣ୍ୟକଶିପୁ କ୍ରୋଧରେ ପଚାରିଲା, କଣ ଖମ୍ବରେ ତ ହରି ଅଛନ୍ତି, ହିରଣ୍ୟକଶିପୁକୁ ଦିଶୁନି? କାରଣ ଭଗବାନ କହିଛନ୍ତି ଯୋଗମାୟା ସମାବୃତ ମୂଢ଼ୟଂ ନାଭିଜାନାତି। କହିଲେ ଅର୍ଜୁନ, ମୁଁ ସମସ୍ତଙ୍କ ପାଖରେ ପ୍ରକାଶ ହୁଏ ନାହିଁ, ମୁଁ ସବୁ ଜାଗାରେ ଥାଏ କିନ୍ତୁ ପ୍ରକାଶ ହୁଏ ନାହିଁ ମୂଢ଼ଙ୍କ ପାଖରେ। ବର୍ତ୍ତମାନ ଏଇଠି ଭଗବାନ ଅଛନ୍ତି କିନ୍ତୁ ସେ ଆମକୁ ଦିଶିବେନି। ତେଣୁ ତାଙ୍କର ଅନ୍ୟ ନାମ ହେଉଛି ବାସୁଦେବ। ବାସୁଦେବ ଅର୍ଥ ବସୁଦେବଙ୍କର ପୁଅ ନୁହଁ, ବାସୁଦେବର ଅର୍ଥ ହେଉଛି ବାସୁଦେବ, ଯିଏ ସର୍ବଦା ସର୍ବବ୍ୟାପୀ, ସର୍ବଦା ସର୍ବବ୍ୟାପୀ, ସବୁ ଜାଗାରେ ସବୁବେଳେ ଭଗବାନ ଅଛନ୍ତି। ସେ ଯୋଉଠି ଚାହିଁବେ ସେଇଠୁ ବାହାରିବେ। ସେଥିଲାଗି ତାଙ୍କର ନାମ ହେଉଛି ବାସୁଦେବ। ପ୍ରହ୍ଲାଦ ସରଳ ବିଶ୍ୱାସୀ, ସେ ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରେ। ତେଣୁ ତାଙ୍କୁ ଦିଶୁଛି, ପ୍ରହ୍ଲାଦଙ୍କୁ ଦିଶୁଛି ଭଗବାନ ଏ ଖୁମ୍ବରେ ଅଛନ୍ତି, କିନ୍ତୁ ତାର ନିର୍ବୋଧ ପିତା ହିରଣ୍ୟକଶିପୁକୁ ଦିଶୁନାହିଁ। ଫଳ କ'ଣ ହେଲା ନା ଖମ୍ବରୁ ଭଗବାନ ଆବିର୍ଭାବ ହେଲେ ନୃସିଂହ ଅବତାରରେ ଏବଂ ହିରଣ୍ୟକଶିପୁକୁ ବିନାଶ କଲେ। ତେଣୁ ଭଗବାନ ସବୁଠାରେ ଅଛନ୍ତି। ଯେତେବେଳେ ଏଇ ଚିନ୍ତା ଆସିବ, ଭଗବାନ ସୁନ୍ଦର ଭାବରେ ସେ କଥା କହିଛନ୍ତି, ଷଷ୍ଠ ଅଧ୍ୟାୟରେ କହିଲେ ସର୍ବଂଚ ମୟି ପଶ୍ୟତି, ଯିଏ ସବୁ ଜାଗାରେ ଯିଏ ମତେ ଯିଏ ଦେଖିପାରେ ଏବଂ ସମସ୍ତଙ୍କ ଠାରେ ମତେ ଯିଏ ଦେଖିପାରେ, ମୁଁ ତାଠାରୁ କେବେ ଦୂରେଇ ଯାଏ ନାହିଁ। ତେଣୁ ଆମର ଭାଗବତରେ କୁହାଯାଇଛି ସକଳ ଘଟେ ନାରାୟଣ। କହିବା କରିବା ଭିତରେ ଟିକେ ବହୁତ ତଫାତ୍ ଥାଏ।
ତ ଯେତେବେଳେ କହିବା କରିବାଟା ଏକ ହେଇଯିବ, ସେତେବେଳେ ଈଶ୍ୱର ପ୍ରାପ୍ତି ଭାରି ସହଜ ଏବଂ ସୁଲଭ ହେଇପାରିବ।